ରାଧା ଗୋବିନ୍ଦ ମହାପ୍ରଭୁଙ୍କ ଅଷ୍ଟମ ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନରେ ଥିବା ବାଉଁଶଦା ଗ୍ରାମରେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମହାପ୍ରଭୁଙ୍କ ଅଷ୍ଟମ ପ୍ରହର ଅଖଣ୍ଡ ନାମଯଜ୍ଞ ଆଜି ସକାଳୁ ଆରମ୍ଭ ହୋଇଯାଇଛି। 3 ତାରିଖ ଗୁରୁବାର ସନ୍ଧ୍ୟା ସମୟରେ ଅଧିବାସ ହୋଇଥିବା ବେଳେ 4 ତାରିଖ ଶୁକ୍ରବାର ଦିନ ଅଞ୍ଚଳର ଭକ୍ତବୃନ୍ଦକୁ ନେଇ ସକାଳୁ ନଗର ପରିକ୍ରମା କରିସାରି ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଥିଲା। 5 ତାରିଖ ଦିନ ଶନିବାର ନଗର କୀର୍ତ୍ତନ ଓ ଦଧିଭଞ୍ଜନ ଦିବା 1 ଘଟିକା ସମୟରେ ହେବା ପାଇଁ ସ୍ଥିରୀକୃତ ହୋଇଅଛି ବୋଲି ଅଖଣ୍ଡ ନାମଯଜ୍ଞ କମିଟିର ସଭାପତି ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ମହାନ୍ତ ସୂଚନା ଦେଇଥିଲେ। ଏହି ଅଖଣ୍ଡ ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ ସହସ୍ର ଭକ୍ତବୃନ୍ଦଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବାଉସଦା ଗ୍ରାମବାସୀଙ୍କ ଏକତା ଓ ଭାଟିଭାବକୁ ଦେଖି ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନେ ସାଧୁବାଦ ଜ୍ଞାପନ କରିଛନ୍ତି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.